ଆଜି 15 ଜୁନ ଶନିବାର। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ ଆଜିର ଭିଡ଼ିଓରେ। ନ୍ୟୁଜ୍ ଦେଖିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ପ୍ରତ୍ୟେକ ଦିନ 45 ମିନିଟ୍ ବ୍ୟାୟାମ କରନ୍ତୁ ଆଉ ନିଜକୁ ଫିଟ୍ ରଖନ୍ତୁ। ଆଉ ଆମକୁ ହୃଦୟରୁ ଭଲ ପାଉଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଆଜିର ପ୍ରଥମ ଖବର, ଅସମ୍ଭାଳ ତାତି ଭିତରେ ଆସିଲା ଭଲ ଖବର, 17ରୁ ବର୍ଷା ବଢ଼ିବ। ଖରାର ଅସମ୍ଭାଳ ତାତି ଭିତରେ ଆସିଲା ଭଲ ଖବର। ଆଗାମୀ 17 ତାରିଖରୁ ବର୍ଷା ବଢ଼ିବ। ରାଜ୍ୟର କେତେକ ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେପଟେ ମୌସୁମୀ ଅଗ୍ରସର ପାଇଁ ପାଗ ଅନୁକୂଳ ରହିଛି ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଜାରି କରିଥିବା ବୁଲେଟିନ୍ ଅନୁସାରେ 17 ତାରିଖରୁ ବର୍ଷା ବଢ଼ିବ। ସେହିଦିନ ନୟାଗଡ଼, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଞ୍ଜାମ, ଗଜପତି ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାରେ 17ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ଏଥିସହିତ ଘଣ୍ଟା ପ୍ରତି 30ରୁ 40 କିମି ବେଗରେ ପବନ ବହିବ। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାମ ମନ୍ଦିରକୁ ଉଡ଼ାଇ ଦେବାକୁ ଧମକ ଦେଲେ ଆତଙ୍କବାଦୀ ସଂଗଠନ। ଗତ କିଛି ଦିନ ହେବ ଦେଶର ଆତଙ୍କବାଦୀ ଆକ୍ରମଣରେ ଦେଶର ତିନୋଟି ସ୍ଥାନ ଉପରେ ଆକ୍ରମଣ କରିଛନ୍ତି। ବର୍ତ୍ତମାନ ରାମ ମନ୍ଦିରକୁ ମଧ୍ୟ ଆତଙ୍କବାଦୀଙ୍କ ଟାର୍ଗେଟ ପରିଣତ ହୋଇଛି। ରାମ ମନ୍ଦିର ଉପରେ ଆତଙ୍କବାଦୀ ଆକ୍ରମଣର ଧମକ ସାମ୍ନାକୁ ଆସିଛି। ପାକିସ୍ତାନରୁ ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦ ରାମ ମନ୍ଦିର ଉପରେ ଆକ୍ରମଣର ଅଡ଼ିଓ ଚେତାବନୀ ଦେଇଛନ୍ତି। ଏହି ଆତଙ୍କବାଦୀ ଆକ୍ରମଣ ସମ୍ପର୍କରେ ସୂଚନା ପାଇବାରେ ପୁଲିସ ପ୍ରଶାସନ ସତର୍କ ହୋଇପଡ଼ିଛି। ମନ୍ଦିର ପରିସର ସୁରକ୍ଷା ମଧ୍ୟ ବୃଦ୍ଧି କରାଯାଇଛି। ସୂଚନାଯୋଗ୍ୟ, ଅଯୋଧ୍ୟାର ସୁରକ୍ଷାକୁ ଦୃଷ୍ଟିରେ ରଖି ଏଠାରେ ଏକ ନ୍ୟାସନାଲ ସିକ୍ୟୁରିଟି ଗାର୍ଡ ହବ୍ ନିର୍ମାଣ କରାଯାଇଛି। ଏହା ଦେଶର ଷଷ୍ଠ ହବ୍ ହେବ। ଏହା ପୂର୍ବରୁ ଚେନ୍ନାଇ, ହାଇଦ୍ରାବାଦ, ମୁମ୍ବାଇ ଏବଂ ଦେଶର ଅହମ୍ମଦାବାଦରେ ଏନ୍ଏସ୍ଜି ହବ୍ ରହିଥିଲା। ବର୍ତ୍ତମାନ ଅଯୋଧ୍ୟାରେ ମଧ୍ୟ ଏନ୍ଏସ୍ଜି ହବ୍ ପ୍ରସ୍ତୁତ ହୋଇଛି। ସୁରକ୍ଷା କାରଣରୁ ଧ୍ୟାନରେ ରଖି ଏହି ହବ୍ ପ୍ରସ୍ତୁତ କରାଯାଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଟଙ୍କା ଦିଅ, +2 ମାର୍କ ବଢ଼ାଇ ଦେବି, ଆସୁଛି ଫେକ୍ କଲ୍। ମାର୍କ ବୃଦ୍ଧି ପାଇଁ ମାଗୁଛନ୍ତି 10,000 ଟଙ୍କା। ମୁଁ ସମ୍ବଲପୁରରୁ ସିଏଚ୍ଏସ୍ସି ବ୍ରାଞ୍ଚରୁ କହୁଥିଲି। ଆପଣଙ୍କ ପିଲାର ଯୁକ୍ତ 2 କମ୍ ମାର୍କ ଅଛି, ମାର୍କ ବଢ଼ିବେ କି? ଆପଣଙ୍କ ପିଲାର ଖାତା ଆମ ପାଖରେ ଅଛି, ରିଚେକିଂରେ ମାର୍କ ବଢ଼ାଇ ଦେବି। ମାତ୍ର 8ରୁ 10 ହଜାର ଟଙ୍କା ଖର୍ଚ୍ଚ ହେବ। ଭରସା ରଖନ୍ତୁ, ନିଶ୍ଚୟ ଭାବେ 100% କାମ କରାଇଦେବି। ଦୟାକରି ଏଇ କଥାକୁ ସିକ୍ରେଟ୍ ରଖିବେ, ନହେଲେ ମୋ ଚାକିରି ଚାଲିଯିବ। ଦିନ 12ଟା 9437698351 ଫୋନ୍ ନମ୍ବରରୁ ଫୋନ୍ କରି ଜଣେ ବ୍ୟକ୍ତି ଯୁକ୍ତ 2 ପରୀକ୍ଷା ଦେଇଥିବା ଜଣେ ଛାତ୍ରର ଅଭିଭାବକଙ୍କୁ ମାର୍କ ବଢ଼ାଇବା ପାଇଁ ଏପରି ପ୍ରତିଶ୍ରୁତି ଦେଉଛନ୍ତି। ଉକ୍ତ ବ୍ୟକ୍ତି ଏମିତି କେବଳ ଗୋଟିଏ ପିଲା ନୁହେଁ, ଅନେକ ପିଲାଙ୍କୁ ଫୋନ୍ କରି ଟଙ୍କା ମାଗୁଛନ୍ତି। ତେବେ ଉକ୍ତ ବ୍ୟକ୍ତି ଜଣକ ସିଏଚ୍ଏସ୍ର କୌଣସି ଅଧିକାରୀ ନୁହନ୍ତି, ତାହା ମଧ୍ୟ ସ୍ପଷ୍ଟ ବୋଲି ଉକ୍ତ ଅଭିଭାବକ ଜଣକ କହିଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟ ସଂଗ୍ରହାଳୟରେ ରଜ ପାଳିଲେ ମୁଖ୍ୟମନ୍ତ୍ରୀ, ପୋଡ଼ପିଠା ଖାଇଲେ, ଲୋକଙ୍କ ସହ କଥା ହେଲେ। ସାରା ରାଜ୍ୟରେ ଆଜି ପହିଲି ରଜକୁ ହସ ଉଲ୍ଲାସ ସହ ପାଳନ କରାଯାଇଥିବା ବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ଭୁବନେଶ୍ୱର ସ୍ଥିତ ରାଜ୍ୟ ସଂଗ୍ରହାଳୟରେ ଲୋକମାନଙ୍କ ସହ ମିଶି ରଜ ପାଳନ କରିଛନ୍ତି। ଏହି କ୍ରମରେ ମୁଖ୍ୟମନ୍ତ୍ରୀ ସେଠାରେ ଆୟୋଜିତ ରଜ ମହୋତ୍ସବରେ ପୋଡ଼ପିଠା ଖାଇଥିଲେ। ମୁଖ୍ୟମନ୍ତ୍ରୀ ପ୍ରଥମ ସରକାରୀ କାର୍ଯ୍ୟକ୍ରମରେ ଲୋକଙ୍କ ସହ ସାମିଲ ହୋଇ ରଜ ମଉଜର ଉପଭୋଗ କରିବା ସାଙ୍ଗକୁ ଓଡ଼ିଆ କଳା, ସଂସ୍କୃତି, ଐତିହ୍ୟ ସମ୍ପର୍କର ଉଦ୍ବୋଧନ ଦେଇଥିଲେ। ଭୁବନେଶ୍ୱର ସ୍ଥିତ ରାଜ୍ୟ ସଂଗ୍ରହାଳୟରେ ଆୟୋଜିତ ରଜ ମହୋତ୍ସବର ମଧ୍ୟ ଉଦ୍ଘାଟନ କରିଛନ୍ତି। ପୋଡ଼ପିଠା ଖାଇ ଗୋଟି ପୁଅ ଓ ଓଡ଼ିଶା ନୃତ୍ୟକୁ ଉପଭୋଗ କରିଛନ୍ତି ବୋଲି ସୂଚନା। ପରବର୍ତ୍ତୀ ଖବର, ଏବେ ମିଳିବ ସୁଭଦ୍ରା ଟଙ୍କା। ପୂର୍ବରୁ ନିର୍ବାଚନୀ ଘୋଷଣା କରିଥିଲେ, ଆଉ ଏବେ କାର୍ଯ୍ୟକାରୀ ହେବାକୁ ଯାଉଛି। ରାଜ୍ୟର ପ୍ରତି ମହିଳାଙ୍କୁ ମିଳିବ 50,000 ଟଙ୍କା। ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ସଫଳ ହୋଇଥିବା ଯୋଜନା ଏବେ ଓଡ଼ିଶାରେ କାର୍ଯ୍ୟକାରୀ ହେବାକୁ ଯାଉଛି। ତେବେ ମୁଖ୍ୟମନ୍ତ୍ରୀ ଘୋଷଣା ଓ କ୍ୟାବିନେଟ୍ରେ ମୋହର ବାଜିବା ପରେ ଏବେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବିଶେଷ କରି ଯୋଜନାରେ ପ୍ରତି ମହିଳାକୁ 50,000 ଟଙ୍କାର ଏକ ଭାଉଚର ମିଳିବ। 2 ବର୍ଷ ମଧ୍ୟରେ ଏହାକୁ ଖର୍ଚ୍ଚ କରିପାରିବେ ବୋଲି ସୂଚନା ମିଳିଛି। ଖବର, ମୋହନ ସରକାର ଆସୁ ଆସୁ ଆକ୍ସନ। କ୍ଷମତାକୁ ଆସୁ ଆସୁ ଆକ୍ସନ ମୋଡ଼ରେ ମୋହନ ସରକାର। ଶପଥ ଗ୍ରହଣ ସମାରୋହ ପରେ ନୂଆ ସରକାର ପ୍ରଥମ କ୍ୟାବିନେଟ୍ ବୈଠକରେ ହିଁ ରାଜ୍ୟବାସୀଙ୍କ ପାଇଁ ଚାରୋଟି ବଡ଼ ନିଷ୍ପତ୍ତି ନିଆଯାଇଛି। ରାଜ୍ୟ ସରକାରଙ୍କ ଅତିଥି ଭବନରୁ କାମ ଆରମ୍ଭ କରିଛନ୍ତି ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଜେପି ସରକାର ପ୍ରଥମ 100 ଦିନ ପାଇଁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ଲୋକ ବିଶ୍ୱାସ ଜିତିବା ସହ ଲୋକଙ୍କ ପାଇଁ କାମ କରିବାକୁ ଫୁଲ୍ ସ୍ପିଡରେ ଆଗେଇ ଚାଲିଛନ୍ତି ମୋହନ ସରକାର। ନିର୍ବାଚନ ବେଳେ କଥା ହେଇଥିଲେ, ସରକାରକୁ ଆସିବା ପରେ ପୂରଣ କଲେ। ପ୍ରାୟ 4 ବର୍ଷ ଧରି କଷ୍ଟରୁ ମିଳିଲା ମୁକ୍ତି। ଏବେ ବିନା ବ୍ୟାରିକେଡ୍ ବାଧାରେ ଜଗା ଦର୍ଶନ। ଶପଥ ଗ୍ରହଣ ପରଦିନ ହିଁ ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରିମଣ୍ଡଳ ସଦସ୍ୟଙ୍କ ଉପସ୍ଥିତିରେ ରତ୍ନବେଦୀରେ ମହାପ୍ରଭୁଙ୍କ ଆଳତି ସରୁ ସରୁ ଭକ୍ତ ପାଇଁ ଖୋଲାଯାଇଥିଲା ଶ୍ରୀମନ୍ଦିର ଚାରିଦ୍ୱାର। ବିଜେପି ସରକାରଙ୍କ ଏହି ପଦକ୍ଷେପରେ ଖୁବ୍ ଶ୍ରଦ୍ଧାଳୁ। ସେହିପରି ଶ୍ରୀମନ୍ଦିର ପରିଚାଳନା ଓ ରକ୍ଷଣାବେକ୍ଷଣ ପାଇଁ 500 କୋଟି ଟଙ୍କାର ଫଣ୍ଡ ଗଠନ କରାଯିବ ନିଷ୍ପତ୍ତିରେ ବିଜେପି କ୍ୟାବିନେଟ୍ ମୋହର ମାରିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ତାତି ପାଇଁ ବଢ଼ିଲା ଖରା ଛୁଟି, ଜୁନ୍ 28 ପର୍ଯ୍ୟନ୍ତ ବନ୍ଦ ରହିବ ସ୍କୁଲ। ଦେଶର ବିଭିନ୍ନ ରାଜ୍ୟରେ ଏବେ ପ୍ରବଳ ଗରମ ଅନୁଭୂତ ହେଉଛି। ଏହା ମଧ୍ୟରେ ଗତକାଲି ରାଜ୍ୟର କିଛି ସ୍ଥାନରେ ବର୍ଷା ହୋଇଥିବା ବେଳେ ଜନସାଧାରଣଙ୍କୁ ଆଶ୍ୱସ୍ତି ମିଳିଛି।
ତେବେ ଏହା ମଧ୍ୟରେ ଉତ୍ତରପ୍ରଦେଶ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ ଏବେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହୋଇଥିବାରୁ ଏହାକୁ ଦୃଷ୍ଟିରେ ରଖି ଖରା ଛୁଟିର ଆବେଦକୁ ବୃଦ୍ଧି କରାଯାଇଛି। ପୂର୍ବରୁ ଗ୍ରୀଷ୍ମ ଛୁଟି ଜୁନ୍ 15 ପର୍ଯ୍ୟନ୍ତ ରହିଥିବା ବେଳେ ଏବେ ଜୁନ୍ 28 ପର୍ଯ୍ୟନ୍ତ ବୃଦ୍ଧି କରାଦିଆଯାଇଛି। ଏନେଇ ଶିକ୍ଷା ବିଭାଗ ପକ୍ଷରୁ ଏକ ନୋଟିସ୍ ଜାରି କରି ସୂଚିତ କରାଯାଇଛି। ମୁତାବକ ଜୁନ୍ 25 ତାରିଖ ଠାରୁ ଶିକ୍ଷକମାନେ ସକାଳ 7:30ରେ ସ୍କୁଲକୁ ଯିବେ ଓ ଦ୍ୱିପହର 1:30 ପର୍ଯ୍ୟନ୍ତ ସ୍କୁଲରେ ଉପସ୍ଥିତ ଅନ୍ୟ ପ୍ରଶାସନିକ କାର୍ଯ୍ୟ କରିବେ ବୋଲି ସୂଚନା। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ବଡ଼ ଖବର। ଏହି ଦିନ ଆକାଉଣ୍ଟକୁ ଆସିବ ପିଏମ୍ କିଷାନ ଟଙ୍କା, ଜାଣି ନିଅନ୍ତୁ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ହିତାଧିକାରୀଙ୍କ ପାଇଁ ଖୁସି ଖବର। ଆସନ୍ତା ସପ୍ତାହରେ ଯୋଗ୍ୟ ଚାଷୀଙ୍କ ଖାତାକୁ ଆସିବ 17ତମ କିସ୍ତି। ତେବେ ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ଶପଥ ଗ୍ରହଣ କରିବା ପରେ ତୁରନ୍ତ କିଷାନ ସମ୍ମାନ ନିଧିର କିସ୍ତି ରିଲିଜ୍ କରିବେ ସମ୍ବନ୍ଧୀୟ ଫାଇଲରେ ଦସ୍ତଖତ କରିଥିଲେ। ଏବେ ଏହି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଆସିବ। ଜୁନ୍ 18ରେ କୃଷକଙ୍କ ଆକାଉଣ୍ଟରେ ଟଙ୍କା ଜମା ହେବ। ଅର୍ଥାତ୍ ଆଉ 3 ଦିନ ପରେ ଯୋଗ୍ୟ କୃଷକଙ୍କ ଆକାଉଣ୍ଟକୁ ଟଙ୍କା ଆସିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବିମାନ ବନ୍ଦରରେ ପହଞ୍ଚିଲା 45 ଭାରତୀୟଙ୍କ ପାର୍ଥିବ ଶରୀର। କୁଏତ ଅଗ୍ନିକାଣ୍ଡରେ ପ୍ରାଣ ହରାଇଥିବା 45 ଭାରତୀୟଙ୍କ ପାର୍ଥିବ ଶରୀର ଧରି ପହଞ୍ଚିଲା ବାୟୁସେନା ବିମାନ। କୋଚି ବିମାନ ବନ୍ଦରରେ ବିମାନ ଅବତରଣ କରିବା ପରେ ସମସ୍ତଙ୍କ ଆଖିରେ ଲୁହ ଭରି ଯାଇଥିଲା। ମୃତକଙ୍କ ପରିବାର ଲୋକେ ସକାଳୁ ବିମାନ ବନ୍ଦରରେ ଅପେକ୍ଷା କରି ରହିଥିଲେ। ଭାରତୀୟ ବାୟୁସେନାର ସିରିଜ୍ 130 ଜେ ପରିବହନ ବିମାନରେ 31 ଭାରତୀୟଙ୍କ ପାର୍ଥିବ ଶରୀର କୋଚିରେ ଓହ୍ଲାଇଥିଲେ। ଏଠାରୁ ମୃତଦେହ ସମସ୍ତଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରିଦିଆଯାଇଛି। 31 ମୃତକଙ୍କ ମଧ୍ୟରେ କେରଳ 23, ତାମିଲନାଡୁ 7 ଏବଂ ଜଣେ କର୍ଣ୍ଣାଟକର ବୋଲି ସୂଚନା ଦିଆଯାଇଛି। ଘଟଣାରେ ମୃତ୍ୟୁବରଣ କରିଥିବା ଉତ୍ତର ଭାରତର ଶ୍ରମିକଙ୍କ ମୃତଦେହକୁ ନେଇ ସନ୍ଧ୍ୟା ସୁଦ୍ଧା ଦିଲ୍ଲୀରେ ପହଞ୍ଚିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭିଭୋକୁ କିଣିବ ଟାଟା। ଦେଶର ପ୍ରତିଷ୍ଠିତ କମ୍ପାନୀ ଟାଟା ଏବେ ମୋବାଇଲ ତିଆରି ବ୍ୟବସାୟ ପ୍ରବେଶ କରିବାକୁ ଯାଉଛି। ତେବେ ପ୍ରାୟ ଏକ ଦଶନ୍ଧି ତଳେ ଟାଟା ଗ୍ରୁପ୍ ଉଭୟ ମୋବାଇଲ ନେଟୱାର୍କ ଓ ହ୍ୟାଣ୍ଡସେଟ୍ ତିଆରି କରୁଥିଲା, କିନ୍ତୁ ପରେ ସେଥିରୁ ଓହରି ଯାଇଥିଲା। ଏବେ ପୁଣି ସ୍ମାର୍ଟଫୋନ୍ ବ୍ୟବସାୟ ଆଡ଼କୁ ଯିବା ପାଇଁ ପ୍ରସ୍ତୁତି କରୁଛି କମ୍ପାନୀ। ଏଥିପାଇଁ ଚୀନର ଏକ ବଡ଼ ମୋବାଇଲ କମ୍ପାନୀ ଭିଭୋର ଭାରତୀୟ ଶାଖା ଭିଭୋ ଇଣ୍ଡିଆକୁ କିଣିବା ପାଇଁ ଆଲୋଚନା ଚାଲିଛି। ଯଦି ଏ ଚୁକ୍ତି ନିଶ୍ଚିତ ହୁଏ, ତେବେ ଚୀନର ଏହି କମ୍ପାନୀରେ ଟାଟାର 51% ଅଂଶଧନ ରହିବ। ଅର୍ଥାତ୍ ଏହାର ନିୟନ୍ତ୍ରଣ ଟାଟା କମ୍ପାନୀ ହାତକୁ ଆସିବ ବୋଲି ସୂଚନା ମିଳିଛି। ଖବର, ପୁଣି ଥରେ ଦୁନିଆର ସବୁଠୁ ଲୋକପ୍ରିୟ ନେତା ହେଲେ ପିଏମ୍ ମୋଦି। 4 ଜୁନ୍ ପରେ ବିରୋଧୀ ଦଳର ଲୋକେ ଗୁଜବ ପ୍ରସାରିତ କରିଥିଲେ ଯେ ପିଏମ୍ ନରେନ୍ଦ୍ର ମୋଦି ଲୋକପ୍ରିୟତା କମିଗଲାଣି। ହେଲେ ଜୁନ୍ର ଦ୍ୱିତୀୟ ସପ୍ତାହରେ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ପୁଣି ଥରେ ବଢ଼ିଯାଇଛି। ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବା ପରେ ପିଏମ୍ ନରେନ୍ଦ୍ର ମୋଦି ପ୍ରଥମ ଥର ପାଇଁ ଇଟାଲୀ ଯାଇଛନ୍ତି। ଇଟାଲୀରେ ସେହି ଦେଶ ଯେଉଁଠାରେ ରାହୁଲ ଗାନ୍ଧୀଙ୍କ ସିଧାସଳଖ ସମ୍ପର୍କ ରହିଛି, ଯେଉଁଠାରେ ସୋନିଆ ଗାନ୍ଧୀଙ୍କର ଜନ୍ମ ହୋଇଥିଲା। କିନ୍ତୁ ବର୍ତ୍ତମାନ ସେହି ଇଟାଲୀରେ ପିଏମ୍ ନରେନ୍ଦ୍ର ମୋଦିଙ୍କର ଜବରଦସ୍ତ ଚର୍ଚ୍ଚା ହେବାରେ ଲାଗିଛି। ନରେନ୍ଦ୍ର ମୋଦି ନ୍ୟାସନାଲ ରାଙ୍କିଙ୍ଗରେ ଭାରତୀୟବାସୀଙ୍କ ସବୁଠାରୁ ଲୋକପ୍ରିୟ ନେତା। ସେହିପରି 25 ଜଣଙ୍କ ଇଣ୍ଟରନ୍ୟାସନାଲ ରାଙ୍କିଙ୍ଗରେ ନରେନ୍ଦ୍ର ମୋଦି ଏହି ସମୟରେ ମଧ୍ୟ ଟପ୍ରେ ଅଛନ୍ତି ବୋଲି ସୂଚନା। ପରବର୍ତ୍ତୀ ଖବର, ଅନେକକୁ ବଞ୍ଚାଇ ଆଖି ବୁଜିଲେ ଓଡ଼ିଆ ପୁଅ। କୁଏତ ଅଗ୍ନିକାଣ୍ଡରେ ପ୍ରାଣ ହରାଇଥିବା ଓଡ଼ିଆ ପୁଅ ମହମ୍ମଦ ଜୋର ଆଉ ନାହାନ୍ତି। କିନ୍ତୁ ମୃତ୍ୟୁ ପରେ ଅନେକ ହୃଦୟରେ ସେ ଚିରଦିନ ହୋଇ ବଞ୍ଚି ରହିବେ। କାରଣ ମୃତ୍ୟୁ ପୂର୍ବରୁ ସେ ବଞ୍ଚାଇ ଦେଇଛନ୍ତି ଅନେକ ଜୀବନ। ଘଟଣା ଦିନ ସେ ଭୋର 4ଟାରୁ ମସଜିଦରୁ ପ୍ରାର୍ଥନା ସାରି ରୁମ୍କୁ ଫେରୁଥିଲେ। ଏହି ସମୟରେ ସେ ଘର ଭିତରେ ଅଗ୍ନିକାଣ୍ଡ ଘଟିଥିବା ଦେଖିଥିଲେ। ଚିତ୍କାର କରି ସମସ୍ତଙ୍କୁ ଉଠାଇଥିଲେ। ସମସ୍ତ ଜୀବନ ବଞ୍ଚାଇବାକୁ ଉପର ମହଲାକୁ ପଳାଇଥିବା ବେଳେ ତଳ ମହଲା ଦେଇ ଘରୁ ବାହାରକୁ ଆସିବାକୁ ଚେଷ୍ଟା କରିଥିଲେ ମହମ୍ମଦ ଜୁହୁର। କିନ୍ତୁ ସବୁ ଚେଷ୍ଟା ବିଫଳ ହେଲା ଆଉ ସବୁଦିନ ପାଇଁ ଆଖି ବୁଜିଲେ ଜୁହୁର। ମୃତ ମୁଖରୁ ବଞ୍ଚିଥିବା ଅନ୍ୟ କର୍ମଚାରୀମାନେ ଏ ସମ୍ପର୍କରେ ଜୁହୁରଙ୍କ ଭାଇକୁ ଫୋନ୍ ଯୋଗେ ଜଣାଇଛନ୍ତି ବୋଲି ସୂଚନା। ପରବର୍ତ୍ତୀ ଖବର, କେଦାରନାଥ ମନ୍ଦିର ବାହାରେ ରିଲ୍ସ ମନା, ଜାରି ରହିଛି କାର୍ଯ୍ୟାନୁଷ୍ଠାନ। ବିଶ୍ୱ ପ୍ରସିଦ୍ଧ ବାବା କେଦାରନାଥ ମନ୍ଦିର କମ୍ପ୍ଲେକ୍ସଠାରୁ 50 ମିଟର ଦୂରରେ ରିଲ୍ସ ତିଆରି ଉପରେ ଉତ୍ତରାଖଣ୍ଡ ସରକାର ନିଷେଧାଦେଶ ଜାରି କରିଛନ୍ତି। ନିଷେଧାଦେଶ ସତ୍ତ୍ୱେ କେଦାରନାଥ ମନ୍ଦିର ବାହାରେ ରିଲ୍ସ କରିବାକୁ କିଛି ଯୁବପିଢ଼ି ପଛଉନାହାନ୍ତି। ଆଉ ବାରମ୍ବାର ମନା କରିବା ସତ୍ତ୍ୱେ ଯୁବପିଢ଼ି ନ ମାନିବାରୁ ପୁଲିସ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। କିଛି ଦିନ ତଳେ ପୁଲିସ 170 ଜଣଙ୍କ ମୋବାଇଲ ଫୋନ୍ ଜବତ କରିଥିବା ବେଳେ ଆଜି ପୁଲିସ ଭକ୍ତଙ୍କ ବିରୁଦ୍ଧରେ ଅଭିଯାନ ଆରମ୍ଭ କରି ଜରିମାନା ଭାବେ 7,05,250 ଟଙ୍କା ଜବତ କରିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୁଣି କନ୍ଦାଇବ ପିଆଜ। ନିର୍ବାଚନ ଫଳାଫଳ ଘୋଷଣା ପରେ ନୂଆ ସରକାର ମଧ୍ୟ ଗଠନ ହୋଇସାରିଲାଣି। ହେଲେ ୟାରି ଭିତରେ ପିଆଜ ଦର ବୃଦ୍ଧି ଏବେ ଖାଉଟିଙ୍କ ନିଦ ହଜାଇବା ଆରମ୍ଭ କରିଛି। କିଛି ଦିନ ଧରି ଦର ନିୟନ୍ତ୍ରଣରେ ଥିଲା ବେଳେ ପୁଣି ଏହି ଦର ବଢ଼ିବାରେ ଲାଗିଛି। ମାତ୍ର ଏକ ସପ୍ତାହ ଭିତରେ ପିଆଜ ଦର କିଲୋ ପ୍ରତି 10 ଟଙ୍କା ବୃଦ୍ଧି ପାଇଲାଣି। ଖୁଚୁରା ବଜାରରେ ବଡ଼ ପିଆଜ ଦର କିଲୋ ପ୍ରତି 35-40 ଟଙ୍କା ଛୁଇଁଛି। ଗୋଟିଏ ପଟେ ଆଳୁ ଦର ସହ ପିଆଜ ଦର କିନ୍ତୁ ଆକାଶ ଛୁଇଁବାରେ ଲାଗିଛି। କଟକ ପ୍ରମୁଖ ପରିବା ମଣ୍ଡି ଛତ୍ର ବଜାରରୁ ପିଆଜ ଆମଦାନୀ କମିଥିବାରୁ କୁହାଯାଇଛି ବୋଲି ସୂଚନା ମିଳିଛି। ଖବର, ସ୍କୁଲରେ ରହିବନି 5T ଚିହ୍ନବର୍ଣ୍ଣ। ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ବିଜେଡି ସରକାର ଅମଳରେ ସ୍କୁଲଗୁଡ଼ିକରେ ଲାଗିଥିବା 5T ଚାର୍ଟରକୁ ତୁରନ୍ତ ହଟାଇବାକୁ ଆଜି ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। 5T ଅନ୍ତର୍ଗତ ସ୍କୁଲଗୁଡ଼ିକର ରୂପାନ୍ତରୀକରଣ କାର୍ଯ୍ୟ ହୋଇଥିଲା। କିନ୍ତୁ ରାଜ୍ୟରେ ବିଜେପି ସରକାର ଆସିବା ପରେ ସ୍କୁଲଗୁଡ଼ିକୁ 5T ଚିହ୍ନବର୍ଣ୍ଣ ହଟାଇ ଦେବାକୁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଶିକ୍ଷା କ୍ଷେତ୍ରରେ ଉନ୍ନତି ତଥା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଇଂରାଜୀ ମିଡ଼ିୟମ ସ୍କୁଲ ପରି ସମସ୍ତ ସୁବିଧା ସୁଯୋଗ ଦେବାକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତତ୍ତ୍ୱାବଧାନରେ ରାଜ୍ୟରେ ପ୍ରାୟ ଅଧିକାଂଶ ହାଇସ୍କୁଲ ରୂପାନ୍ତରିତ କରାଯାଇଥିଲା। ବିଦ୍ୟାଳୟଗୁଡ଼ିକୁ ରୂପାନ୍ତରିତ କରି ସେଥିରେ 5T charter ଲଗାଇଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବର୍ତ୍ତମାନ କିନ୍ତୁ ରାଜ୍ୟରେ ନବୀନ ସରକାର ଶେଷ ହେବା ପରେ ଆରମ୍ଭ ହୋଇଛି ବିଜେପି ସରକାର ରାଜୁତି ବୋଲି ସୂଚନା ମିଳିଛି।